ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ଯେଉଁ ବ୍ରସ୍ କରୁଛି, ଟାଇମ୍ ହେଇଛି 5:30। ଗାଧେଇବ, ମେହେନ୍ଦି ଲଗେଇଛି ମୋ ଝିଅ, ଦେଖ। ଗାଧେଇବ, ପରୁଆ ହବ, ନୂଆ ଡ୍ରେସ୍ ପିନ୍ଧିବ, ପିଠା ଖାଇବ। ପୁଣି 6ଟାରେ ଟ୍ୟୁସନ୍ ଅଛି ତାର, ଟ୍ୟୁସନ୍ ଯିବ। କେତେବେଳେ ଉଠିଲିଣି, ସେ ଉଠୁନି, ଗଧଙ୍କ ପରିକା ହେଉଛି। ଆଜି ଶୀତ ପ୍ରବଳ ଜୋର ହେଉଛି। ପାଣି ଗରମ କରୁଛି ସେ ଗାଧେଇବ ବୋଲି। ଆପଣମାନେ କେମିତି କ'ଣ କଲେ ମୋତେ କହିବେ। କରେଣ୍ଟ ପଳେଇ ଆସିଲା। କରେଣ୍ଟ ନଥିଲା ଆମର, କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ଆସିଲା। ଓ ଠିକ୍ ଅଛି, ଚାଲ। ଦେଖନ୍ତୁ ମୋ ଝିଅ ଆଜି କେମିତି ଅଷ୍ଟମୀ କରୁଛି।
କଣ ଲେଖା ହେଇଛି?
ଭୋଲ୍ଟେଜ ପାଉନି ତ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ ଗାଧେଇକି ରେଡ଼ି ହେଇକି ପଳେଇ ଆସିଛି। ଆସିଲା ପରେ ତାକୁ ଡ୍ରେସ୍ ପିନ୍ଧେଇଦେଲି। ତାକୁ ତାର ଚେନ୍ ଗୋଟେ କିଣିକି ଆଣିଥିଲା, ଚେନ୍ ଲକେଟ୍। ଆଉ ତା ଆଗରୁ ମାଳିଟେ ଲଗେଇଥିଲା ବେକରେ, ସେ ମାଳିଟା ଖୋଲିଦେଲି ଆଉ ତାକୁ ଚେନ୍ ଲକେଟ୍ ଲଗେଇଦେଲି। ତାପରେ ସେ କହୁଥିଲା, ମାମା, ମୁଁ ଏବେ ଗାଧେଇବିନି, ଆଉ ଟ୍ୟୁସନ୍ରୁ ଆସିଲା ପରେ 10ଟା ପରେ ଗାଧେଇବି। ମୁଁ କହିଲି, ନାଇଁ ମାମା, ଡେରି ହେଇଯିବ, ଏତେ ଲେଟ୍ରେ ଗାଧାନ୍ତିନି ଆଜି ଅଷ୍ଟମୀରେ। ଆଉ ସେଇଥିପାଇଁ ଉଠେଇ ଉଠେଇ ତ 5ଟାରୁ ଉଠେଇଲିଣି। ଉଠି ଉଠିକା 5ଟା ବାଜିନଥିଲା ଉଠଉଥିଲେ, କିନ୍ତୁ 5ଟା ବେଳକୁ ଉଠିଲା, ଗଧୋଇକି ଗଲା, ବ୍ରସ୍ କଲା, ଗାଧେଇଲା 5:30ରେ। ଟ୍ୟୁସନ୍ ଯିବ ନା 6ଟାରେ। ଆଉ ମୋ ଝିଅ ଖାଇକି ଗଲାନି। ଯେତେ ବାଧ୍ୟ କଲି ଖାଇକି ଯା, ଟୋଟାଲ୍ ଖାଇଲାନି। ବିସ୍କୁଟ୍ 2ଟା ଖାଇଲା, ପିଠା ଖାଇଲାନି, ସେମିତି ଗଲା। ମୁଁ ତ ଗାଧେଇନି, ଘର କାମ ବି କରିନି। ତା କାମ ଆଗ କରିବି। ତାକୁ ଟ୍ୟୁସନ୍ ଛାଡ଼ି ସାରିଲା ପରେ ମୁଁ ଯାହା ଘର କାମ କରିବି। ବାବା ବୋଉ ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଥଣ୍ଡା ହେଉଛି ନା, ଶୀଘ୍ର କିଏ ବାହାରନ୍ତିନି। ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି। ଆକ୍ଚୁଆଲି ଆଜି ସକାଳୁ ମୁଣ୍ଡ ଧୋଇବା ପାଇଁ ତାକୁ ବହୁତ କଷ୍ଟ ଲାଗେ। ଏମିତି ତ ଗାଧୋଇବାକୁ ରାଜି ହୁଏନି, ମୁଣ୍ଡ ବି ଧୋଇବ କ'ଣ? ସେଥିପାଇଁ ମୁଁ କାଲିଠୁ ତା ମୁଣ୍ଡ ସଫା କରିଦେଇଥିଲି। ଆଉ ଦେଖନ୍ତୁ, ଗୋଟେ ଠେକୁଆ ବ୍ୟାଣ୍ଡ ଆଣିଛି ମୋ ଝିଅ ତା ଡ୍ରେସ୍ ମ୍ୟାଚିଂର। କହିଲା, ମାମା, ମୁଁ ଠେକୁଆ ବ୍ୟାଣ୍ଡ ମାରିବି। ମୁଁ ଠେକୁଆ ବ୍ୟାଣ୍ଡ ମାରିଛି ମୁଣ୍ଡରେ। ଆକ୍ଚୁଆଲି ମୋର କରେଣ୍ଟ ପଳାଉଥିଲା, ଆସୁଥିଲା, ଏମିତି ହେଉଥିଲା। ଆଉ ଭଲ ଘର ବି ଅନ୍ଧାରିଆ ଦେଖାଯାଉଛି, ଏତେ ଆଲୁଅ ନାହିଁ। ମୁଁ ଲାଇଟ୍, ଛୋଟ ଲାଇଟ୍ ମାରିକି ଘରେ ତାକୁ ରେଡ଼ି କରୁଛି। ଇନଭର୍ଟର କନେକ୍ସନ୍ ଏ ରୁମ୍କୁ ନାହିଁ, ବାହାର ବାରଣ୍ଡା ପର୍ଯ୍ୟନ୍ତ ଅଛି। ଏ ଘରେ ଆକ୍ଚୁଆଲି କେହି ରହୁନଥିଲେ, ଆମେ ଏବେ ଆସିଲୁ ବୋଲି ଅଛୁ। ନହେଲେ ଘରେ ସାମାନ ଜିନିଷପତ୍ର ସବୁ ଥୋ ହୁଏ, ଦୋକାନ ଜିନିଷ ସବୁ। ସେଇଥିପାଇଁ ଏ ଘରକୁ କନେକ୍ସନ୍ ଦିଆହେଇନଥିଲା। ଆଉ ଦେଖନ୍ତୁ, ମୋ ଝିଅ ଖାଲି ଟିକେ କ୍ରିମ୍ ଲଗେଇ ଦେଉଛି। ଖାଲି ପାଉଡ଼ର ଟିପା ସେ ଲଗାଏ, ଆଉ କିଛି ଲଗାଏନି। ମୁଁ କହିଲି, ନା, ଆଜି ଟିକେ କ୍ରିମ୍ ଲଗେଇଦିଏ ମୁହଁରେ। କ୍ରିମ୍ ଟିକେ ଲଗେଇଦେଲି। ଆଉ ମୁଁ କହିଲି, ଝିଅ, କାଜଲ ଲଗେଇବୁ ନା? ହଁ, ଟିକେ ଲଗେଇବି। ଏମିତିରେ ଛୁଆଙ୍କୁ ବି ମେକଅପ୍ କରିବା କଥା ନୁହେଁ। ତ ଆଜି ମୋ ଝିଅ ଓଷାଟା ବୋଲି ଟିକେ ମେକଅପ୍ ହେଇଛି। ମେକଅପ୍ ମାନେ କିଛି ନାହିଁ, ଖାଲି କ୍ରିମ୍ ଲଗେଇଲା ଆଉ ତା ଟିପା ଲଗେଇଲା, ଟିକେ କାଜଲ ଲଗେଇଲା। ମୁଁ ଲିପଷ୍ଟିକ୍ ଲଗେଇବୁ ନା? ନା ନା, ମୁଁ ଲିପଷ୍ଟିକ୍ ଲଗେଇବିନି। ତାର ଭାରି ପସନ୍ଦ ଲିପଷ୍ଟିକ୍, କିନ୍ତୁ ଆଜି ଲଗେଇଲାନି ମୋ ଝିଅ। ଦେଖନ୍ତୁ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଛିଙ୍କ ହେଉଛି। ମୋ ଝିଅ କେମିତି କାଜଲ ଲଗାଉଛି। କାଜଲ ଲଗେଇବ, ତାପରେ କହିଲା, ମାମା, ମୁଁ ଲିପ୍ ବାମ୍ ଲଗେଇବି, କାଜଲ ଲଗେଇବିନି। ଏଇଟା ଆକ୍ଚୁଆଲି ରାତି ବହୁତ ଲେଟ୍ ହେଇଗଲା। ମୁଁ ଭିଡ଼ିଓ ଏଡ଼ିଟିଂ କରିବି ବୋଲି ଏଡ଼ିଟିଂ କରୁଛି। ତା ପରଦିନ ସକାଳେ ଆପଣଙ୍କ ପାଖକୁ ଛାଡ଼ିବି।
ଆକ୍ଚୁଆଲି ଆମର ଯେଉଁ ପିଠା ହେଇଥିଲା ଗୋଟେ ଦିନ ପୂର୍ବରୁ ନା, ଆଉ ତ ମୁଁ ଆଉ କିଛି ଦେଖେଇନି ପିଠାପଣାକୁ। ଖାଲି ଦେଖନ୍ତୁ, ମୋ ଝିଅ ରେଡ଼ି ହେବା ଦେଖାଉଛି। ତାପରେ ମୋ ଝିଅ ଟ୍ୟୁସନ୍ ପଳେଇବ, ଆସିଲା ପରେ ଖାଇବ। କାଲିଠୁ ପିଠା କରିକି ରଖିଥିଲି ନା, ଆପଣଙ୍କୁ ଦେଖେଇଥିଲି ପତ୍ର ପିଠା। ବାସ୍, ସେ ପତ୍ର ପିଠା ଆଉ କହିଲା, ମାମା, ମୋ ପାଇଁ ଚଟଣି କରିବ। ଟମାଟୋ ଚଟଣି କରିଥିଲି ଆଉ ମଟର ତରକାରୀ ହେଇଥିଲା। ଆଉ ତ ମୋ ଝିଅ ଖାଇଦେଲା, ଆମେ ସମସ୍ତେ ଖାଇଲୁ। ତାପରେ ଖରାବେଳର ରୋଷେଇ ଆକ୍ଚୁଆଲି ଆମର ମୁଁ ଭାତ ଡାଲମା କରିଦେଇଥିଲି, ଆଉ ମୋର ମାଛ ଆସିଲା, ଚୁନା ମାଛ। ଚୁନା ମାଛର ରେସିପି ଆପଣଙ୍କୁ ସେୟାର କରୁଛି। ଆପଣ କେମିତି ବନାନ୍ତି ଜାଣିନି, ଆଉ ମୁଁ କେମିତି ବନାଉଛି ଦେଖନ୍ତୁ। ମୋ ଝିଅ ଏଇ ଯେଉଁ ଲିପବାମ୍କୁ ଘୋରି ପକାଉଛି ପାଟିରେ, ନେଲ୍ ପଲିସ୍ ଲଗେଇ ନଥିଲା। ମୁଁ କହିଲି, ଝିଅ, ନେଲ୍ ପଲିସ୍ ଲଗେଇବୁନି? ହଁ କହିଲା। ଦେଖନ୍ତୁ, ନେଲ୍ ପଲିସ୍ ତାର ଆକ୍ଚୁଆଲି ଅଳତା ନେଲ୍ ପଲିସ୍ ତାକୁ ବହୁତ ଭଲ ଲାଗେ। ପାଠ ପଢ଼ୁଛି ବୋଲି ସେ ଆଉ କେତେବେଳେ ଲଗେଇ ପାରୁନି। ଆଉ ସକାଳେ ବି ଅଳତା ଲଗେଇଲାନି, ବହୁତ ବାଧ୍ୟ କଲାରୁ ଅଳତା ଯାଇକି ଲଗେଇଲା। ବୋଉ ତାକୁ ବୁଝେଇ ବୁଝେଇକି ଲଗେଇଛି। ମୁଁ ତ କହିଲି ଲଗା ଲଗା, ଲଗାଇଲାନି। ବୋଉ ତାକୁ ବୁଝେଇଲା, ଅଷ୍ଟମୀଟା ଅଳତା ଲଗେଇବୁନି? ଟ୍ୟୁସନ୍ରୁ ଆସିଲା ପରେ ଅଳତା ଲଗେଇକି ମୋ ଝିଅ ନିଜେ ନିଜେ ଅଳତା ବୋଉ ତାକୁ ଲଗେଇ ଦେଇଛି, ସେ ନିଜେ ଫଟୋ ଉଠେଇଲା। କାହା କଥା ଶୁଣେନି, ଶୁଣେନି କ'ଣ କି ଟିକେ ଗେଲାଳିଆ ହେଇଯାଇଛି। ଗୋଟେ ଛୁଆ, ଘରର ସାନ ଛୁଆ, କ'ଣ କରିବ? ଯାହା କହିଲେ ସେ। ଆଉ ଛୁଆ ବି ଆଜିକାଲି ଜାଣିଛନ୍ତି, ଛୁଆ କହିଲେ ଶୁଣିବେନି, ମାନେ ଶୁଣେ ଯେ ସେମିତି ରାଗିଲେ ଟିକେ ଶୁଣେ। ଆଉ ତ ଆକ୍ଚୁଆଲି ମୋ ଝିଅର କେତେ ବଡ଼ ବଡ଼ ଚୁଟି ହେଇଯାଇଛି। ଆଉ ବଡ଼ ଥିଲା, ଗଣେଶ ପୂଜା ବେଳେ ମୁଁ ତା ଚୁଟି କାଟିଦେଇଛି। ଛୋଟ ଛୁଆ ପାଠ ପଢ଼ିବ ନା ଚୁଟି ଯତ୍ନ କରିବ? ତଥାପି ଆଜି ସେମିତି ଖୋଲା ଛାଡ଼ିଦେଲି, ନହେଲେ ମୁଁ ବେଣୀ ପକେଇଦିଏ ଝିଅର। ବେଣୀ କରିଦେଲେ ବାସ୍, ସକାଳୁ ସନ୍ଧ୍ୟା ଯାଏଁ ସେମିତି ଥିବ, ଅଡ଼ୁଆ ହୁଏନି ଚୁଟି। ଚୁଟି ସଫା କରିଛି ବୋଲି ଆଗକୁ ସବୁ ପଡ଼ିଯାଉଛି। ମୋ ଝିଅ ଗୋଡ଼ରେ ନେଲ୍ ପଲିସ୍ ଲଗାଉଛି, ହାତରେ ନେଲ୍ ପଲିସ୍ ଲଗେଇଲା, ରେଡ଼ି ହେଇଗଲା ଟ୍ୟୁସନ୍ ପାଇଁ। ଟ୍ୟୁସନ୍ ପଳେଇବ। ଆଉ ଆପଣମାନେ କେମିତି ଅଷ୍ଟମୀ କଲେ, କ'ଣ କଲେ କହିବେ। ଆମ ଘରେ ଆକ୍ଚୁଆଲି ପୂଜାପୂଜି ହୁଏନି। ମୋ ଶାଶୁ ଘରେ ପୂଜାପୂଜି କିଛି ନାହିଁ, ଖାଲି ଏମିତି ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ଖାଆନ୍ତି। ହଁ, ମୋ ଝିଅ କିନ୍ତୁ ମୁଣ୍ଡିଆ ମାରିବାକୁ ବହୁତ କଦରାଏ, ମାନେ ବ୍ରହ୍ମାଣ୍ଡରୁ ବାହାରେ। ଟୋଟାଲ୍ କାହାକୁ ମୁଣ୍ଡିଆ ମାରିବନି, ତାକୁ ଲାଜ ମାଡ଼ିବ ଖାଲି। ହେଲେ କହି କହି ଯାଇକି ମୁଣ୍ଡିଆ ମାରିଛି ଅଜାଙ୍କୁ, ଆଇଙ୍କି, ଆଉ ସାନ ଅଜାଙ୍କ ଘରକୁ ଗଲା, ସାନ ଆଇଙ୍କି ଆଉ ମାମୁଁଙ୍କୁ ବହୁତ କହିବାରୁ ମୁଣ୍ଡିଆ ମାରିଛି। ତାକୁ ମୁଣ୍ଡିଆ କଥା କହିଲେ ଖାଲି ଲାଜ ମାଡ଼ିବ। ସେ ତା ବାବାଙ୍କ ପରି। ତା ବାବା ବି ଛୋଟବେଳେ କେଉଁଠି ଆଉ କୁଣିଆ ଆସିଲେ ଯାଇକି ଲୁଚି ଯାଆନ୍ତି, ଦେଖା ଦିଅନ୍ତିନି। ଆଉ ଏବେ ତ ବଡ଼ ହେଇଗଲେଣି, ସେମିତି କିଛି ତାଙ୍କର ଅଭ୍ୟାସ ନାହିଁ। ଆସ୍ତେ ଆସ୍ତେ ଝିଅ ବଡ଼ ହେଲା ପରେ ଯାହା କରିବ। ଛୋଟ ଛୁଆ ନା, ଆଉ ତାକୁ ଲାଜ ମାଡ଼ିବ। ଆଉ କିଏ କୁଣିଆ ଆସିଲେ ମୁଣ୍ଡିଆ ମାରିବ, କିନ୍ତୁ ଘରେ ଓଷା ପର୍ବରେ ଯାହା ଝିଅ ମୁଣ୍ଡିଆ ମାରିବ କହିଲେ ସେ ଯିବନି, ଲାଜ କରିବ। ମୁଁ ସବୁଦିନ ଦେଖୁଛି, ସବୁଦିନ ମୁଣ୍ଡିଆ ମାରିବି, ଆଉ ମୁଣ୍ଡିଆ କ'ଣ ମାରିବି, ଏମିତି କହିବ। ଦେଖନ୍ତୁ, ମୋ ଝିଅ ରେଡ଼ି ହେଇଗଲା, କେମିତି ଲାଗୁଛି କହିବେ। ଫୁଲେଇଟା ମୋ ଝିଅ। ନେଲ୍ ପଲିସ୍ ଲଗେଇଲା, ମେହେନ୍ଦି ଲଗେଇଛି, ଗୋଟେ ବ୍ୟାଙ୍ଗେଲ ଆଣିଥିଲେ ସେଇଟା ବି ଲଗେଇଛି। ଏ ଡ୍ରେସ୍ଟା ତା ମାଇଁ କଟକରୁ ଆଣିଥିଲେ। ଆଉ ଦେଖନ୍ତୁ, ମୋ ଝିଅ ରେଡ଼ି ହେଇଯାଇଛି। ତାପରେ ହାତରେ ରାତିରେ ମେହେନ୍ଦି କରିଥିଲା, କହିଲା, ମାମା, ମୋତେ ମେହେନ୍ଦିର ଫଟୋ ଉଠାଅ। ମୁଁ ଫଟୋ ଉଠାଇଥିଲି। ମୋ ଝିଅ ରେଡ଼ି ଟ୍ୟୁସନ୍ ପାଇଁ।
ହାଇ ହାଇ, ମୋ ଝିଅ ଅଷ୍ଟମୀ କରୁଛି ଆଜି। ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ଦେଖନ୍ତୁ ପୁରା। ମୋ ଝିଅ ପାଉଁଜି ଆଜି ଲଗେଇଛି, ନୂଆ ଡ୍ରେସ୍ ପିନ୍ଧିଛି। ଛୋଟଟା ପୁରୁଣା। ଆଉ ମୋ ଝିଅ ଚୁଟି ଦେଖନ୍ତୁ। ଆଉ ଝିଅ ଟ୍ୟୁସନ୍ ଯିବ, ରେଡ଼ି। ଆସିଲେ ପିଠା ଖାଇବ, ସକାଳୁ ଖାଇବନି କହୁଛି। ବୁଲିଯିବୁ ମାମା। ଦେଖ, ମୋ ଝିଅର ଚୁଟି କେମିତି ବନ୍ଧା ହେଇଛି, କ୍ଲିପ୍ ମରା ହେଇଛି, ଚୁଟି ବନ୍ଧା ହେଇଛି। ମୋ ଝିଅ ଚୁଟି କାଲି ସଫା କରିଦେଇଥିଲି, ଆଜି ଟାଇମ୍ ହେବନି ବୋଲି ସକାଳୁ ଅନ୍ଧାରୁ। ଆଉ ଛୁଆ ବି ଶୀତ ଏଠି ପ୍ରବଳ ଅଛି। ଦେଖନ୍ତୁ, ଆମର ଏଠି କେତେ କୁହୁଡ଼ି ହେଇଛି, ଦେଖନ୍ତୁ, ବହୁତ ଜୋର କୁହୁଡ଼ି, ଡେଲି ଡେଲି କୁହୁଡ଼ି ହେଉଛି, ଥଣ୍ଡା ଜୋରସୋର ହେଉଛି। ଟ୍ୟୁସନ୍ ରେଡ଼ି ମାମା? ଓକେ, ତାହେଲେ ମୁଁ ଝିଅ ଟ୍ୟୁସନ୍ ଯାଉଛି। ବ୍ୟାଗ୍ ଏଇଠି ତଳେ ଥୁଆ ହେଇଛନ୍ତି, ଟ୍ୟୁସନ୍ ଯିବେ। ହଉ, ଝିଅ ଟ୍ୟୁସନ୍ରୁ ଆସିଲା ପରେ ଦେଖା ହବ।
ଦେଖନ୍ତୁ, ମୋ ଝିଅ ଗଲା ପରେ ଟ୍ୟୁସନ୍, ମୁଁ ଆସିଲି, କାମ କଲି। କିଛି କାମ କରିନଥିଲି ଘରେ, ଦାଣ୍ଡ ଫାଣ୍ଡ ଓଳାଓଳି କରିକି ଆସିକି ଘର କାମ ସାରିଲି। ତାପରେ ରୋଷେଇ କଲି। ଜାଣିଛନ୍ତି ତ, ଆମେ ପିଠା କରିକି ରଖିଦେଇଥିଲୁ ଆଉ ସେ ପିଠା ଖାଇଦେଲୁ, ଖୁଡ଼ିଙ୍କ ଘରେ ନେଇକି ଦେଲି ଆଉ ଆମେ ଖାଇଲୁ। ମୁଁ ଆପଣଙ୍କୁ ଦେଖେଇ ପାରିନି। ଦେଖନ୍ତୁ, ମୋ ଝିଅ ଆସିଲା ପରେ ଅଳତା ଲଗେଇକି ଫଟୋ ଉଠେଇଛି। ତାପରେ ଆମର ମାଛ କିଣା ହେଇଥିଲା, ଚୁନା ମାଛ। ଚୁନା ମାନେ ବେଶୀ ଛୋଟ ଛୋଟ ନୁହେଁ, ଏଇ ଯେଉଁ ଆମ ଗାଁ ପାଖେ ଗୋଟେ ସାଗର ଅଛି, ସେଇଠୁ ମାଛ ଧରା ହୁଏ। ଚୁନା ମାଛ ମାନେ ଏଇ ଛୋଟ ମାଛ, ଅତି ଚୁନା ମାଛ ନୁହେଁ। ତ ବିକା ଆସିଥିଲା, ଆମେ ସେଇଟା ରଖିଥିଲୁ। ମୁଁ ବାଛୁଛି, ମୋ ଝିଅ ଭିଡ଼ିଓ ବନେଇଛି। ଆଉ ସେ ମାଛ ଭିତରେ ପୁଳେ ପୁଳେ ପୁରା ଯେଉଁ ପୁଟି ନଥାଏ ପିତ୍ତ, ସେଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଥିଲା। ଦେଖନ୍ତୁ, ଏଠି ମୁଁ ରୋଷେଇ କରୁଛି। ମାଛ ଧୁଆଧୁଇ କରିକି ଆଣି ସାରିଲା ପରେ ଚୁଲିରେ ଆକ୍ଚୁଆଲି କାଲି ପିଠା କରିଥିଲି ନା ଚୁଲି, ମୁଁ କହିଲି ଆଜି ଆଇଁଷ ବି ସେଇଠି କରିଦେବା। ଭାତ ଡାଲି ଯାହା ବି ରାନ୍ଧିଛି, ଚୁଲିରେ ହିଁ ରାନ୍ଧିଛି। ଆଉ ଆମର ବର୍ଷା ସକାଶେ ଚାରିଆଡ଼େ ଶିଉଳି ଫିଉଳି ହେଇଛି। ଦେଖନ୍ତୁ, ମୁଁ ମାଛ ଭାଜୁଛି। ମାଛ ବିଲେଇ ଦୁଇଟା ଆସିକି ସେଇଠି କାଉଁ କାଉଁ ହେଉଥିଲେ ମାଛ ବାସ୍ନାରୁ। ଅତି ଛୋଟ ବି ନୁହେଁ, ସେଇଥିପାଇଁ ଆକ୍ଚୁଆଲି ମୋ ଝିଅ ଜାଣିଛନ୍ତି ଆଜି ମାଛ ଖାଇନି। ସେ ଛୋଟ ମାଛ ଖାଏନି, ଯେତେ ରାଗିଲେ ବି ସେ ଖାଇବନି। ଆଜି ଖାଇଲା ବେଳେ ବି ମାଡ଼ ଖାଇଛି ଆଉ କିନ୍ତୁ ମାଛ ଖାଇଲାନି। ମାଡ଼ ଖାଇଲା କିନ୍ତୁ ମାଛ ଖାଇଲାନି ମୋ ଝିଅ। ଛୋଟ ମାଛ ମୁଁ ଖାଇବିନି, ବଡ଼ ମାଛ ହେଲେ ଖାଏ। ଦେଖନ୍ତୁ, ମୁଁ କେମିତି ମାଛ ରୋଷେଇ କରୁଛି। ଆପଣ କେମିତି ରୋଷେଇ କରୁଛନ୍ତି କହିବେ। ଭଜା ଭଜି ତ ହେଇଗଲା ମାଛ। ମୁଁ ତେଲ ପକେଇଲି। ତାପରେ ଯେଉଁ ପଞ୍ଚ ଫୁଟଣ ପକେଇଲେ ଟିକେ ପିତା ଲାଗେ ଚୋବେଇଲା ବେଳକୁ। ସୋରିଷ ଫୁଟେଇବି। ଦେଖନ୍ତୁ, ଏଠି ମୁଁ ସୋରିଷ ଫୁଟଉଛି। ସୋରିଷ ଫୁଟିଗଲା ପରେ ମୁଁ ସୋରିଷ ବାଟି ଦେଇଥିଲି। କରେଣ୍ଟ ପଳେଇବ କ'ଣ ଭାବିକି ସୋରିଷ ବାଟି ଦେଇଥିଲି। ସୋରିଷରେ ବାଟିବି କଞ୍ଚା ଲଙ୍କା, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ, ବାସ୍ ଏତିକି ବାଟିଛି। ଆଉ ସୋରିଷ ଫୁଟିଲା ପରେ 2ଟା ଟମାଟୋ କାଟିକି ରଖିଥିଲି, ଟମାଟୋକୁ ପକେଇ ତା ଦେହରେ ଭଲକି ଭାଜିଦେବି। ପାଣି ଟିକେ ମରିଗଲା ପରେ ବେସର ଯେଉଁ ବାଟିଛି ସୋରିଷଟା, ସେ ବେସରକୁ ତା ଦେହରେ ଦେଇଦେବି। କିନ୍ତୁ ମୁଁ ଦେଖିଲା ବେଳକୁ ଜଗ୍ କଲି କି ବେସରଟା ଟିକେ ଖଦଡ଼ ଥିଲା, ସେଇଥିପାଇଁ ତା ଦେହରେ ପାଣି ପଶିକି ତାକୁ ନିଗେଡ଼ି ଦେଲି। ଆଉ ପାଣି ଦେଇଦେଲି। ପାଣି ଫୁଟିଲା ପରେ ମାଛ ଅଳ୍ପ ରଖିକି ଆଉ ମାଛ ରାନ୍ଧିଦେଲି। ଦେଖନ୍ତୁ, ମୋ ମାଛ ଭଜା ରେଡ଼ି ହେଇଗଲା। ଆଉ ତରକାରୀ, ମାଛ ତରକାରୀ ବାବାଙ୍କୁ ଖାଇବାକୁ ଦେଇକି ଆସିକି ଆମେ ଖାଇବୁ ବୋଲି ଭାତ ବାଢ଼ୁଛୁ। ମୁଁ ଆକ୍ଚୁଆଲି ପଖାଳ ରଖା ହୁଏ, 2 ଦିନର ଥିଲା, ମୁଁ ମୁଠାଟା ପଖାଳ ଖାଇ ଦେଇଛି। ମୋ ଝିଅ ପାଇଁ, ମୋ ବୋଉ ପାଇଁ ଭାତ ବାଢ଼ୁଛି। ମୋ ଝିଅ ତ ଭାତ ଅଧେ ବି ଖାଇଲାନି, ଫିଙ୍ଗା ହେଲା। ଡାଲମା କରିଥିଲି, ଭାତ କରିଥିଲି, ମାଛ କରିଥିଲି। ମୋ ଝିଅ ଆଜି ବହୁତ ହଇରାଣ କରିଛି, ଜମା ବି ଖାଇନି। ଦେଖନ୍ତୁ, ଆମେ ଖାଇ ବସିଲୁ, ସେ କହୁଛି ମୁଁ ଖାଇବିନି। ବହୁତ ବାଧ୍ୟ କରିକି ମାଡ଼ ଖାଇକି ଭାତ ଦୁଇଟା ଖାଇଲା। ମୁଁ ପଖାଳ ଭାତ ଧରିକି ବସିଛି। ଆମେ ଏମିତି ସମସ୍ତେ ସାଙ୍ଗ ହେଇକି ସବୁବେଳେ ଖାଉ, ଆପଣଙ୍କୁ ଦେଖେଇଛି। ଆଉ ଆଜ୍ଞା ହଁ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ପ୍ଲିଜ୍ ମୋତେ ବି ସେମିତି ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ଆଉ ମୁଁ ଏ ଲାଇନ୍କି ଆସିଛି, ମୋର କିଛି ସେମିତି ପ୍ରୋବ୍ଲେମ୍ ଅଛି, ଆଉ ସେଇଥିପାଇଁ ମୁଁ ଭାବିଲି ମୋ ପ୍ରୋବ୍ଲେମ୍ କିଛି ସଲ୍ଭ ହେଇଯାଇପାରିବ ମୁଁ ଯଦି କିଛି କରିପାରିବି ନିଜେ। ଆଉ ଦେଖନ୍ତୁ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ସମସ୍ତେ। ତାପରେ ଆକ୍ଚୁଆଲି ମୁଁ ଆଉ କିଛି ଭିଡ଼ିଓ ବନେଇନି। ତାପରେ ମୋ ଭାଇର
ହଉ, ଏ ହେଉଛି ମୋ ସାନ ଭାଇ ସାଙ୍ଗ, ତା ବାହାଘର ପ୍ରସେସନ୍। ମୋତେ କହିଥିଲା ଦିଦି ଆସିବ, କିନ୍ତୁ ମୋ ଦେହ ଭଲ ନାହିଁ, ମୁଁ ତା ବାହାଘର ଯାଇପାରିଲି। ଆମ ଦାଣ୍ଡ ପଟେ ତା ପ୍ରସେସନ୍ ଯାଉଥିଲା। ଦେଖନ୍ତୁ, ଆମ ଗାଁ ଛୁଆ କେମିତି ଡାନ୍ସ କରୁଛନ୍ତି ସବୁ। ଆଉ ଏବେ କୋଭିଡ଼ ଟାଇମ୍ରେ ଏତେ ତ ବାହାଘର ହେଇନଥିଲା, ବନ୍ଦ ଥିଲା, ଡିଜେ ଫିଜେ ବି ବନ୍ଦ ଥିଲା। ବର୍ଷେ ଦେଢ଼ ବର୍ଷ ପରେ ଏଇଟା ବୋଧେ ଫାଷ୍ଟ ବାହାଘର ଯାହାକି ଆମ ଗାଁରେ ଡିଜେ ବାଜୁଛି, ବାଜା ବି ହେଉଛି, ଯାହା ବି ହେଉଛି। ଦାଣ୍ଡରେ ଥିଲି ତ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଦେଖନ୍ତୁ ଆପଣଙ୍କ ଆମ ଗାଁ ବାହାଘର କେମିତି ଲାଗିବ। ଆଚ୍ଛା ସାଙ୍ଗମାନେ, ରାତି ବହୁତ ହେଲାଣି, ରଖୁଛି। ଗୁଡ଼୍ ନାଇଟ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye friends.